କିଛି ତ ଗୋଟେ ଲୁଚଉଛନ୍ତି। ମତେ ତ ଲାଗୁଛି ଇଏ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି ଏ ଘରକୁ ଫେରିଛନ୍ତି। ତା ନହେଲେ ଆଗରୁ ଯୋଉ ତାରା ଦିଦି ଆମ ସହିତ ରହୁଥିଲେ, ଇଏ ତ ତାଙ୍କ ଭଳି ଜମା ବି ନୁହନ୍ତି।
ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ଆଉ ତମେ ଇଏ କ'ଣ ପିନ୍ଧିଛ? ଆଉ ତମେ ଆମ ସମସ୍ତଙ୍କୁ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛ ତାରା? କୁହ ତାରା, ଏମିତି କୋଉ କଥା ଅଛି ଯେ ତମେ ଘରେ କାହାକୁ କିଛି ନ ଜଣେଇକି ଏକା ଏକା କରୁଛ?
ତରୁଣ ଭାଇ, ଏସବୁ ନ ପଚାରିକି ୟାକୁ ଟିକେ ଏଇଆ ପଚାରନ୍ତୁ ଯେ ଇଏ ଏ ଘରର ଭଲ ବୋହୂ ହବାର ଅଭିନୟ କରି ସମସ୍ତଙ୍କ ମନ କିଣି ପାରୁଥିବା ଏ ଝିଅର ଚେହେରା ପଛରେ ଅସଲ ଉଦ୍ଦେଶ୍ୟ କ'ଣ? ଇଏ ପଟ୍ଟନାୟକ ଘରର ବୋହୂ ହେଇ ଏତେ ରାତିରେ ପୁଣି ଏମିତିକା ଡ୍ରେସ୍ ପିନ୍ଧିକି ବାହାରକୁ ଯାଉଛନ୍ତି, ସେ ବି ପୁଣି କାହାକୁ କିଛି ନ ଜଣେଇକି। ପ୍ରକୃତରେ ସତ କ'ଣ ତାଙ୍କୁ ଟିକେ ଏ କଥା ପଚାରନ୍ତୁ। ଇଏ କିଛି ତ ଗୋଟେ ଲୁଚଉଛନ୍ତି। ମତେ ତ ଲାଗୁଛି ଇଏ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି ଏ ଘରକୁ ଫେରିଛନ୍ତି। ତା ନହେଲେ ଆଗରୁ ଯୋଉ ତାରା ଦିଦି ଆମ ସହିତ ରହୁଥିଲେ, ଇଏ ତ ତାଙ୍କ ଭଳି ଜମା ବି ନୁହନ୍ତି। ୟାଙ୍କ ଚେହେରା କେବଳ ତାରା ଦିଦିଙ୍କ ପରି, ହେଲେ ୟାଙ୍କ ମୁଣ୍ଡରେ କିଛି ଅଲଗା ହିଁ ପ୍ଲାନ୍ ଚାଲିଛି, ଆଉ ସେଇଥିପାଇଁ ଇଏ ଲୁଚି ଛପିକି ଏସବୁ କରୁଛନ୍ତି।
ତାରା, ତତେ କ'ଣ ପଚରା ଯାଉଛି ପରା, କୁଆଡ଼େ ଯାଇଥିଲୁ ଆଉ ଏସବୁ କ'ଣ ଚାଲିଛି? ଏତେ ରାତିରେ ବାହାରକୁ ଯିବା କ'ଣ ଦରକାର ଥିଲା? ଘରର ବୋହୂଟା ଯିବା ଆଗରୁ ତତେ ଟିକେ ଖରାପ ଲାଗିଲାନି? ଯଦି ତୋର କିଛି ଅର୍ଜେଣ୍ଟ ଦରକାର ଥିଲା ତାହେଲେ ତୁ କାହାକୁ କହିପାରିଥାନ୍ତୁ, ଏମିତି ଏକୁଟିଆ ଯିବା କ'ଣ ଦରକାର ଥିଲା? ଛାଡ଼ ସେ କଥା, କୁଆଡ଼େ ଯାଇଥିଲୁ କହ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।